ଆମେରିକା ଏୟାରବେସ୍ ଉପରେ ସନ୍ଦେହଜନକ ଡ୍ରୋନ୍ ବୁଲିଛି। ବ୍ରିଟେନରେ ଥିବା ଆମେରିକାର ତିନିଟି ଏୟାରବେସ୍ ଉପରେ ଡ୍ରୋନ୍ ଉଡ଼ିଥିବା ନେଇ ସ୍ପଷ୍ଟ କରିଛି ଆମେରିକା ଏୟାରଫୋର୍ସ। ତେବେ ଲାକେନହିଥ୍, ମିଲ୍ଡେନହଲ୍ ଏବଂ ଫଲେଟୱେଲ୍ ଏୟାରବେସ୍ ଉପରେ ବୁଧବାର ଏବଂ ଶୁକ୍ରବାର ରାତିରେ ଏହି ଡ୍ରୋନ୍ ଉଡ଼ିଥିଲା। ତେବେ ଏହି ଡ୍ରୋନ୍ ଗୁଡ଼ିକ କେଉଁଠୁ ଆସିଥିଲା ଓ କେଉଁ ଉଦ୍ଦେଶ୍ୟରେ ଉଡ଼ିଥିଲା, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ହୋଇକି ଅଛି। ଏହାର ତଦନ୍ତ ଆରମ୍ଭ ହୋଇଥିବା ଆମେରିକା ଏୟାରଫୋର୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏଗୁଡ଼ିକ ମାନବବିହୀନ ଡ୍ରୋନ୍ ହୋଇଥିବା କୁହାଯାଉଛି। ଏୟାରବେସ୍ର ପରିଚାଳନାକୁ ସୁରକ୍ଷିତ ରଖିବା ପାଇଁ ସମସ୍ତ ପ୍ରୟାସ ଜାରି ରହିଛି। ଯଦିଓ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଏୟାରବେସ୍ ଉପରେ କିଏ ଡ୍ରୋନ୍ ଉଡ଼େଇଲା। ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବ୍ରିଗେଡିୟର ରାଉତ, କ'ଣ ଆଶଙ୍କା କରାଯାଇପାରେ? ସନ୍ଦିଗ୍ଧ ଡ୍ରୋନ୍ ଦୂତାବାସ ଉପରେ ଉଡ଼େଇବା, କ୍ଷମା କରି, ଏୟାରବେସ୍ ଉପରେ ଉଡ଼େଇବା, ଇଏ ଚିନ୍ତାର କଥା ନୁହେଁ ନା ଏହାକୁ ସାଧାରଣ ଭାବରେ ନିଆଯାଇପାରିବ?
ଏଟାକୁ ତ ସାଧାରଣ ଭାବି ପାରିବା ନାହିଁ, ଏଟା ନିଶ୍ଚିତ ଭାବେ ଚିନ୍ତାଜନକ। କିନ୍ତୁ କିଏ କିଏ କେତେବେଳେ ଗୋଟେ ମିସଚିଫ କରିପାରନ୍ତି, ଯେହେତୁ ଗୋଟେ ସିଚୁଏସନଟା ବର୍ତ୍ତମାନ ପୁରା ସେମିତି ହେଇଛି। ଦେଖନ୍ତୁ, ଆମେରିକା ଆଉ ଆପଣଙ୍କର ଦେଖନ୍ତୁ ରାସିଆ, ଅନ୍ୟାନ୍ୟ ଦେଶ ଭିତରେ କିଛି ନା କିଛି ଗୋଟେ ଦ୍ୱନ୍ଦ୍ୱ, କିଛି ଗୋଟେ ମନୋମାଳିନ୍ୟ, କିଛି ଗୋଟେ ଅବୁଝାମଣା ସବୁ ରହିଛି। ସେଇ ସମୟରେ କିଏ ଏମିତି କି ଗୋଟେ ମିସଚିଫ କରିଥାଏ, କାହିଁକି ନହେଲେ ଗୋଟେ ଦୂତାବାସ ଉପରେ ଏ ପ୍ରକାର ଗୋଟେ ୟୁଏଭି ଉଡେଇବାଟା ନିଶ୍ଚିତ ଭାବେ ଚିନ୍ତାଜନକ। ତାକୁ ନିଶ୍ଚିତ ଭାବେ ମାନେ ଗୋଟେ ଏନକ୍ୱାରି କରି ତାର କିଛି ନା କିଛି ଫଳାଫଳ ଉପରେ ସେମାନେ, ମୁଁ ଭାବୁଛି ଏଇଟା ଗୋଟେ ମିସଚିଭିୟସ୍ ଆକ୍ଟ, ଆଉ କିଛି ନୁହେଁ।
ଏଠି ଏୟାରବେସ୍ରେ ସୁରକ୍ଷାକୁ ନେଇକି କ'ଣ କେମିତି ପ୍ରସ୍ତୁତି ଚାଲିଛି? ଆମେରିକା କ'ଣ ତାର ଗୁଇନ୍ଦାଗିରି ଚଲେଇଛି? ଆମେରିକା କ'ଣ ଚାହୁଁଛି? ଏବଂ ଏ କିଛି ଦିନ ଭିତରେ ଆପଣ ଦେଖନ୍ତୁ, କିଛି ମାସ ଭିତରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ହେଇଯାଉ କି ରୁଷ ୟୁକ୍ରେନର ଯୁଦ୍ଧ ଭିତରେ ଆମେରିକାର ରୋଲକୁ ବା ଭୂମିକାକୁ ନେଇକି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି ଏବଂ ଖାସ କରିକି ଏଇଥିପାଇଁ ଆମେରିକାର ଆଭିମୁଖ୍ୟ ଉପରେ, ଆମେରିକାର ଷ୍ଟ୍ରାଟେଜି ଉପରେ ନଜର ରଖିବା ପାଇଁ କାହାର ଏମିତି କାମ ହେଇଥାଇପାରେ କି ଡ୍ରୋନ୍ ଉଡ଼େଇବା ପଛରେ?
ନିଶ୍ଚୟ। ସେ ଆଉ ଟିକେ ଦ୍ୱନ୍ଦ୍ୱକୁ ଆହୁରି, ମାନେ ଯୋଉ କହୁଛନ୍ତି ଜଳନ୍ତା ନିଆଁରେ ଟିକେ ଘିଅ ଢାଳିବା ପାଇଁ ବା ସନ୍ଦେହ, ପରସ୍ପର ପ୍ରତି ସନ୍ଦେହାତ୍ମକ ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ ଏ ପ୍ରକାର କିଛି ହେଇପାରେ। ମୁଁ ସେଇଥିପାଇଁ କହୁଛି ଗୋଟେ ମିସଚିଭିୟସ୍ ଆକ୍ଟ ଗୋଟେ କିଏ ଗୋଟେ କରିଛି, ଗୋଟେ ମାନେ ଯେମିତି କେମିତି କନ୍ଦଳକୁ ଆସୁ, କେମିତି ସନ୍ଦେହର ଇଏରେ ଆସୁ, ବୁଝାମଣାରେ ଟିକେ ଆହୁରି ଟିକେ ତିକ୍ତତା ଆସୁ, ଏଇ ବିଷୟରେ।
ଖାସ କରିକି ବ୍ରିଗେଡିୟର ରାଉତ, ଆପଣ ଏକମତ ହେବେ ଯେ ହାଇପରସୋନିକ ମିସାଇଲ ଅନୁମତି ଦେଇ ୟୁକ୍ରେନକୁ ଆମେରିକା ଏବେ ଭୁଲ କରିଛି, ବାଇଡେନ ପ୍ରଶାସନ ଗୋଟେ ବଡ଼ ଭୁଲ କରିଛି ଏବଂ ରୁଷ ବି ଏବେ ଜବାବୀ ହମଲା କରିବା ଆରମ୍ଭ କରିଦେଲାଣି। ପରବର୍ତ୍ତୀ ମୁଭ୍ କ'ଣ ରହିବ ଆମେରିକାର? ପୁଣି ୟୁକ୍ରେନକୁ ନେଇକି କିଛି ବଡ଼ ଘୋଷଣା କରିବ କି ଆମେରିକା? ଏହାକୁ ଜାଣିବା ପାଇଁ ଇଏ ଗୋଟେ ଗୁଇନ୍ଦାଗିରି।
ନିଶ୍ଚିତ ଭାବେ ଆମେ ତ ପ୍ରଥମରୁ କହି ଆସୁଛୁ, ଯୋଉ ଜୋ ବାଇଡେନ ଯୋଉ ପ୍ରକାର ନିଷ୍ପତ୍ତି ନେଲେ, ଯୋଉ ପ୍ରକାର ମାନେ ସେ ଗୋଟେ ସମ୍ମତି ପ୍ରଦାନ କଲେ ଯେ ଲଙ୍ଗ ରେଞ୍ଜ ୱେପନକୁ ରାସିଆ ବିରୁଦ୍ଧରେ ପ୍ରୟୋଗ କରିବାକୁ, ସେ ନିଶ୍ଚିତ ଭାବେ ଗୋଟେ ବ୍ଲଣ୍ଡର, ଗୋଟେ ଭୁଲ ସେ ପଦକ୍ଷେପ ନେଇଛନ୍ତି। ସେଇଟା ବିଶ୍ୱ ଶାନ୍ତି ପାଇଁ ବା ଆପୋଷ ମିଳାମିଶା ପାଇଁ, ଶାନ୍ତିର ବାର୍ତ୍ତା ପାଇଁ ସେଇଟା ଠିକ ନୁହେଁ, ସେଇଟା ମାନେ ଠିକ ହେଇନି। ସେଇଟା ତ ଆମେ ପ୍ରଥମରୁ ହିଁ କହୁଛୁ। ଆଉ ବର୍ତ୍ତମାନ ତାର ସେଇ ଉପରେ କିଛି ଯଦି କିଏ ହାଇ କମିଶନ ବା ମିଶନ, ତାଙ୍କର ମିଶନ ଉପରେ କିଏ ଗୋଟେ ମାନବ ରହିତ ବିମାନ ବା ଡ୍ରୋନ୍ ଚଲେଇ ତା ଭିତରେ କଣଟା ଆଦାୟ କରିପାରିବ, କିଛି ଠିକଣା ହଉନି। ଏଇଟା ନିଶ୍ଚିତ ଗୋଟେ ମିସଚିଭିୟସ୍ ଆକ୍ଟ।
ବ୍ରିଗେଡିୟର ରାଉତ, ଏଥିପାଇଁ ଅଧିକ ସନ୍ଦେହ କରାଯାଉଛି, ଜଣଙ୍କର ଏୟାରବେସ୍ ଉପରେ କେହି ତ ଏମିତି ଅଜାଣତରେ ଡ୍ରୋନ୍ ଉଡ଼େଇ ଦେବନି, କିଛି ତ ଆଭିମୁଖ୍ୟ ଏହା ପଛରେ ରହିଥିବ।
ନାଇଁ, ଆଭିମୁଖ୍ୟ ଏହା ହେଇଥାଇପାରେ, ଦୁଇ ଜଣଙ୍କ ଭିତରେ ଯେମିତି ଆଉ ଟିକେ କନ୍ଦଳ ଟିକେ ବଢୁ ବା ସନ୍ଦେହ ବଢୁ, ତା ଉପରେ କିଛି ନା କିଛି କାମ ହଉ ବା ତାଙ୍କର ଧ୍ୟାନଟା ଆକର୍ଷଣ ସିଆଡେ ହେଲା ବେଳକୁ ଆଉ କୁଆଡେ କିଛି କରନ୍ତୁ, ମାନେ ଡାଇଭର୍ସନାରୀ ଟାକ୍ଟିକ୍ସ ଯାହାକୁ କହନ୍ତି, ଏ ପ୍ରକାର କିଛି ଜିନିଷ ହେଇଥାଇପାରେ। ସେଟାକୁ ଆମେ କେବେ ହେଲେ ଅଗ୍ରାହ୍ୟ କରିପାରିବା ନାହିଁ। ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ଏଇମ ରଖିକିରି କିଛି ନା କିଛି ଗୋଟେ ମାନେ ତାର କିଛି ନା କିଛି ଗୋଟେ ଲକ୍ଷ୍ୟ ଅଛି, ସେଇଥିପାଇଁ ଏସବୁ କରିଛି। କିନ୍ତୁ
ବ୍ରିଗେଡିୟର ରାଉତ, ଡ୍ରୋନ୍ର ପରୀକ୍ଷା ନିରୀକ୍ଷା କରିକି ଜାଣି ହେବ ଡ୍ରୋନ୍ କୋଉଠୁ ଆସିଛି ଆଉ କୋଉ ଆଭିମୁଖ୍ୟ ନେଇକି ଏହାକୁ ଏୟାରବେସ୍ରେ ଉଡ଼ାଗଲା?
ନିଶ୍ଚୟ। ତାର ଫ୍ଲାଇଟ୍ ପାଥ୍, ସାଟେଲାଇଟ ତାର ପିକ୍ଚର, ବହୁତ କିଛି ଆଜିକାଲି ଆଧୁନିକ ଯନ୍ତ୍ରପାତି, ଜ୍ଞାନ କୌଶଳ ଆଜି ଆରମ୍ଭ ହେଲାଣି। ନିଶ୍ଚିତ ଭାବେ ସେମାନେ ଜାଣିପାରିବେ କିଏ କରିଛି, କାହିଁକି କରିଛି, ଏ ସବୁ ବିଷୟରେ କିଛି ନା କିଛି ସେମାନେ ଗ୍ରହଣ କରିପାରିବେ। ସେ ସେ କଥା ତ ନିଶ୍ଚିତ ଭାବେ ସେମାନେ ଜାଣିବେ, ଜାଣିବେ ହିଁ ଜାଣିବେ। ତାଙ୍କର ଗୁଇନ୍ଦାଗିରିରୁ ନିଶ୍ଚିତ ଭାବେ ଜାଣିବେ ଯେ କିଏ ଉଡେଇଥିଲା, କଣ ଏଇମରେ ଉଡେଇଥିଲା।
ବିଲକୁଲ ସ୍ପଷ୍ଟ ହେଇଯାଉ ଯେ କୋଉ ଉଦ୍ଦେଶ୍ୟରେ ଆମେରିକାର ଏୟାରବେସ୍ ଉପରେ ଏମିତି ଡ୍ରୋନ୍ ଉଡ଼ାଗଲା, ସନ୍ଦିଗ୍ଧ ଡ୍ରୋନ୍ କୋଉଠୁ ଆସିଲା, କୋଉ ଆଭିମୁଖ୍ୟ ରଖିକି ଏହି ଡ୍ରୋନ୍କୁ ଉଡ଼େଇବାକୁ ଚେଷ୍ଟା କରାଯାଇଛି, ତାହା ବି ସ୍ପଷ୍ଟ ହେବାର ଆବଶ୍ୟକତା ଅଛି। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।